ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ତାରାତାରିଣୀ। ତ ଆମେ ମାଙ୍କ ପାଖରେ ଦୀପ ଲଗେଇଦେଲୁ ଆଉ ନଡ଼ିଆ ଭାଙ୍ଗି ସାରିଲୁଣି। ତ ଏବେ ମାଙ୍କ ମନ୍ଦିରରେ ପହଡ଼ ପଡ଼ିଛି, ତ ଆମେ ଏଇଠି ଅଛୁ। ଆଉ ମୋର ଚାରିପଟେ ଦେଖନ୍ତୁ, ଖାଲି ମାଙ୍କଡ଼ ହିଁ ଅଛନ୍ତି। ଏଠି ବହୁତ ସାରା ମାଙ୍କଡ଼ ଥାନ୍ତି, ଯେହେତୁ ଭୋଗ ସମସ୍ତେ ଧରିଥାନ୍ତି, ତ ଏଇଠି ସବୁବେଳେ ମାଙ୍କଡ଼ ହିଁ ଥାନ୍ତି। ଜଣେ ଲୋକ ଖାଇବାକୁ ଦଉଥିଲେ, ତ ସବୁ ମାଙ୍କଡ଼ ସେଇଠିକି ପଳେଇ ଆସିଥିଲେ। ତ ଡର ବି ଲାଗୁଥାଏ ଟିକେ ଟିକେ, ସବୁ ପାଖକୁ ପଳେଇ ଆସୁଛନ୍ତି। ତ ଆମେ ଏବେ ଏଇଠି ବସିଛୁ। ମୁଁ ଏଇଠି ମୁଖ୍ୟ ଦ୍ୱାରରେ ବସିଥିଲି। ମାଙ୍କ ମନ୍ଦିରର ଏଇଟା ଦ୍ୱାରଟା, ମୁଖ୍ୟ ଦ୍ୱାର, ଏଇଠୁ ଏଣ୍ଟ୍ରାନ୍ସ। ତ ମୁଁ ସେଇଠି ଟିକେ ବସିଥିଲି। ଆଉ ଯେହେତୁ ମାଙ୍କ ଦର୍ଶନ ଏବେ ହେଇପାରୁନି, ପହଡ଼ ପଡ଼ିଛି, ଟିକେ ପରେ ମନ୍ଦିର ଖୋଲା ହବ, ତ ଆମେ ସେଇଠି ବସିଥିଲୁ। ତ ଏଇଠି ଦେଖନ୍ତୁ, ଟାଇମିଂ ଲେଖା ହେଇଛି ସବୁ, ସକାଳୁ ଇଭିନିଂର ଟାଇମିଂ। ତ ଏବେ 6:45ରେ ପୁଣି ଖୋଲିବ ପହଡ଼ ମାଙ୍କର। ଆଉ ତ ଏଇଠି ସିଆ ବି ଦେଖନ୍ତୁ, ମନ୍ଦିର ଆଗରେ ଠିଆ ହେଇଛି। ମାଙ୍କର ମନ୍ଦିରରେ ପତାକା ଉଡୁଛି ଆଉ ବହୁତ ସୁନ୍ଦର ଲାଗୁଛି। ଏବେ ଇଭିନିଂ ହେଇ ଆସିଲାଣି। ଜୟ ମା ତାରାତାରିଣୀ। ଆଉ ମୋର ଲେଫ୍ଟ ସାଇଡରେ ଋଷିକୁଲ୍ୟା ନଦୀ ଯାଇଛି ଆଉ ସେପଟେ ସବୁ ମାଙ୍କଡ଼ ବି ଫୁଲିକି ଅଛନ୍ତି। ତ ମୁଁ ସେପଟ ସାଇଡକୁ ଗଲିନି, ଖାଲି ସିଢ଼ି ପାଖରେ ଆପଣମାନଙ୍କୁ ଦେଖେଇଥିଲି ଋଷିକୁଲ୍ୟା ନଦୀଟା। ତ ଏଇ ସାଇଡରେ ପୁରା ଦେଖନ୍ତୁ, ଲାଇଟ୍ ସବୁ ଅନ୍ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢିଆ ଲାଗୁଛି ମନ୍ଦିରରେ। ଏବେ ପବନ ବି ଦେଲେଣି ଆଉ ଇଭିନିଂ ଟିକେ ହେଇ ଆସିଲାଣି। ମାଙ୍କ ମନ୍ଦିରର ଭ୍ୟୁ ଦେଖନ୍ତୁ, କେତେ ଭଲ ଦେଖାଯାଉଛି। ତ ପବନ ବି ବହୁତ ବଢିଆ ଦଉଛି, ତ ଆମକୁ ବହୁତ ଭଲ ଲାଗୁଛି। ଆଉ ସବୁ ଲୋକ ୱେଟ୍ କରିଛନ୍ତି, ଯେହେତୁ ପହଡ଼ ପଡ଼ିଛି, ମାଙ୍କ ଦର୍ଶନ ହେଇପାରୁନି। ପହଡ଼ ଖୋଲିଲେ ଆମେ ଦର୍ଶନ କରିବୁ। ନେକ୍ସଟ ପାର୍ଟକୁ ୱେଟ୍ କରନ୍ତୁ। ନମସ୍କାର।